ଶେଷରେ କୋଭିଡ ଟିକା ନେବାକୁ ରାଜି ହେଲେ ଆଠଗଡ଼ ଡବାଗାଡ଼ିଆ ଗାଁର ଆଦିବାସୀ ବାସିନ୍ଦା। ଆଠଗଡ଼ ପ୍ରଶାସନ ଏବଂ ଆଠଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ମିଳିତ ଭାବରେ ଡବାଗାଡ଼ିଆ ଗ୍ରାମବାସୀଙ୍କ ଟିକାକରଣ କରିଛନ୍ତି। ଆଦିବାସୀ ଲୋକଙ୍କ ଘରକୁ ଘର ବୁଲି ସେମାନଙ୍କୁ ଟିକାଦାନ ନେଇ ବୁଝାଇବା ପରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସେମାନଙ୍କର ଟିକାକରଣ କରାଯାଇଛି। ପୂର୍ବରୁ ଟିକା ନେଇ ମୃତ୍ୟୁ ହେବା ଭୟରେ ସେମାନେ କୋଭିଡ ଟିକା ନେବାକୁ ରାଜି ହୋଇନଥିଲେ।
ଟୀକା ହେବ, କାଳେ ମରିଯିବେ, କ'ଣ ହେବ, ଲୋକଙ୍କର ଅନ୍ଧବିଶ୍ୱାସ ଥିଲେ। ଏବେ ସବୁ ଟୀକା ନେଲୁ ଆମେ ସବୁ, କେହି କିଛି ହେଇନାହାନ୍ତି। ଆଉ ଲୋକ ବି ଜାଣିଲେନି ନା ଟୀକା କିଛି ହେଉନି। ସମସ୍ତେ ଟୀକା ନେବେ, ଯିଏ ନ ନେଇଛନ୍ତି, ଯିଏ ନ ଜାଣିଛି ତାକୁ ବୁଝେଇବା ବି କହିବା, ଡାକିବା, ସେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଲୋକମାନଙ୍କୁ ବୁଝାସୁଝା କରି ଟୀକା ନେଇଛନ୍ତି, କେହି ଭୟବ୍ୟକ୍ତି କରୁନାହାନ୍ତି।
ଏଠି ଆଦିବାସୀ ଲୋକଙ୍କର ଗୋଟେ ମନ ଭିତରେ ଧାରଣା ରହିଯାଇଥିଲା କ'ଣ ନା ଟୀକା ନେଲେ ତାଙ୍କର ଜ୍ୱର ହେବ, ଜ୍ୱର ହେଲେ ସେମାନଙ୍କୁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ, ହସ୍ପିଟାଲରେ ପୁଣି ତାଙ୍କର କିଡ଼ନୀ ବଦଳିଯିବ। ଏଇସବୁ ମନ ଭିତରେ ତାଙ୍କର ଅନେକ ଧାରଣା ରହିଥିଲା। ବର୍ତ୍ତମାନ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଲୋକ ବି ଆସୁଛନ୍ତି। ଆଗକୁ ଆଶା ରଖିବୁ ଯେ ଏମିତି ଆମର ପ୍ରତ୍ୟେକ ଯେଉଁ ଯେଉଁ ଗାଁରେ ଟୀକାକରଣ ହେଇପାରିନି ତାକୁ କେମିତି ଆମେ କରିବୁ।